ଶ୍ରୀ ଭକ୍ତି ରସାମୃତ ସିନ୍ଧୁ। ଆମେମାନେ ଇଷ୍ଟ ବନ୍ଦନା ଏବଂ ଗୁରୁ ବନ୍ଦନା ପୂର୍ବରୁ ପୂର୍ଣ୍ଣ ହୋଇଛି। ଏବେ ଚତୁର୍ଥ ନମ୍ବର ଶ୍ଳୋକ ଭକ୍ତ ବନ୍ଦନା, ତାହା ଆମେ ବର୍ଣ୍ଣନ କରିବା। ଚତୁର୍ଥ ଏବଂ ପଞ୍ଚମ। ଚତୁର୍ଥ ବନ୍ଦନା। ଭକ୍ତି ରସାମୃତ ସିନ୍ଧୌ ଚରତଃ ପରିଭୂତ କାଳ ଜଳଭ୍ୟଃ ଭକ୍ତ ମକରାନଶିଳୀ ମୁକ୍ତି ନଦୀକାନ୍ନମସ୍ୟାମି। ଭକ୍ତି ରସରୂପ ଅମୃତର ସିନ୍ଧୁରେ ଯିଏ ବିହାର କରନ୍ତି, ମୃତ୍ୟୁ ପାଶର ଭୟରେ ଯିଏ ନିବୃତ୍ତ ହୋଇସାରିଛନ୍ତି ତଥା ମୁକ୍ତି ରୂପକ ନଦୀ, ମୁକ୍ତି ରୂପକ ନଦୀଙ୍କ ବି ଯିଏ ଅନାଦର କରନ୍ତି, ମୁକ୍ତି ରୂପକ ନଦୀକୁ ବି ଯିଏ ଅନାଦର କରନ୍ତି, ସେହି ଭକ୍ତ ରୂପ ମକର ମକର ମାନେ ସମୁଦ୍ରର ମଗରମଚ୍ଛକୁ, ତ ଭକ୍ତ ସମୁଦ୍ରର ମଗରମଚ୍ଛ ହେଲେ ଭକ୍ତ, ସେହି ଭକ୍ତମାନଙ୍କୁ ଆମେ ବନ୍ଦନା କରୁଛୁ। ସାଗରରେ, ସମୁଦ୍ରରେ ମଗରମଚ୍ଛ ମାନେ କୁମ୍ଭୀରମାନେ ବିଚରଣ କରନ୍ତି, ଯାହାଙ୍କୁ ଜାଲରେ ଫସିବି ବୋଲି କିଛି ଭୟ ନଥାଏ। ସେ ପ୍ରକାରେ ଏହି ଭକ୍ତି ରସାମୃତ ସିନ୍ଧୁରେ ସଦା ସର୍ବଦା ଭକ୍ତଜନ ବିଚରଣ କରନ୍ତି ଏବଂ ସେମାନେ ଜନ୍ମ ମରଣ ରୂପ ସଂସାର ଜାଲରେ ଫସିବାର କିଛି ଭୟ ନଥାଏ। ସାଗର, ସମୁଦ୍ର ଅନେକ ନଦୀର ଆକାରରେ ମିଳନ୍ତି, ପରନ୍ତୁ ମଗର ମାନେ କୁମ୍ଭୀର କେଉଁ ବି ନଦୀରେ ଆକୃଷ୍ଟ ହୁଅନ୍ତି ନାହିଁ। ଏହି ପ୍ରକାରେ ଭକ୍ତି ରସାମୃତ ସିନ୍ଧୁରେ ଆସିବା ଭକ୍ତ, ଯେଉଁମାନଙ୍କୁ ଭକ୍ତି ରସାମୃତ ସିନ୍ଧୁରେ ନିମଗ୍ନ ରହନ୍ତି, ତାଙ୍କୁ ସାଲୋକ୍ୟ, ଷାଷ୍ଟି, ସାରୂପ୍ୟ, ସାମୀପ୍ୟ ଏବଂ ସାୟୁଜ୍ୟ, ମୁଁ ଯାହା ଏହି ପଞ୍ଚମୁକ୍ତିଆ ମୁକ୍ତିଆ ଭକ୍ତଜନଙ୍କୁ କେବେ ଆକୃଷ୍ଟ କରିପାରନ୍ତି ନାହିଁ। ଏବଂ ଏହି ପଞ୍ଚମୁକ୍ତିଙ୍କୁ ଭକ୍ତମାନେ ସଦା ସର୍ବଦା ନିରାଦର କରନ୍ତି। ଯେପରି ଶ୍ରୀମଦ୍ ଭାଗବତମ ଷଷ୍ଠ ସ୍କନ୍ଦ ଚତୁର୍ଥ ଅଧ୍ୟାୟ 67 ନମ୍ବର ଶ୍ଲୋକରେ ବର୍ଣ୍ଣିତ ଅଛନ୍ତି, ମତ୍ସେବୟା ପ୍ରତୀତಂ ତେ ସାଲୋକ୍ୟାଦି ଚତୁଷ୍ଟୟಂ ନେଚ୍ଛନ୍ତି ସେବୟା ପୂର୍ଣ୍ଣାଃ କୁତୋନ୍ୟ କାଳ ବିପ୍ଲୁତମ୍। ମୋର ଭକ୍ତ ମୋର ସେବାରେ ସୁଖତା ପୂର୍ଣ୍ଣ ରୂପରେ ସ୍ୱୀକାର କରେ। ସେମାନଙ୍କୁ କିଛି ବି କାମନା ନଥାଏ। ସେମାନେ ସାଲୋକ୍ୟ ଆଦି ଚାରି ପ୍ରକାର ମୁକ୍ତିକୁ ବି ଚାହାନ୍ତି ନାହିଁ। ତେବେ ବି କାଳର ପ୍ରଭାବରେ ପଡ଼ି ଯେଉଁ ବସ୍ତୁ ନଷ୍ଟ ହେବାର ଅଛି, ସେ ବସ୍ତୁଙ୍କ ପ୍ରତି ଆସକ୍ତି ରହିବେ ବୋଲି କିପରି ଭାବିପାରିବା? ଏହି ପାଞ୍ଚ ପ୍ରକାର ମୁକ୍ତିରେ କେବଳ ଚାରି ପ୍ରକାର ମୁକ୍ତିର ବର୍ଣ୍ଣନା ଅଛନ୍ତି। ସାୟୁଜ୍ୟ ମୁକ୍ତିକୁ ଗଣାଯାଏ ନାହିଁ। କାହିଁକି ନା କେହି କେହି ଭକ୍ତ ସାଲୋକ୍ୟ, ଷାଷ୍ଟି, ସାରୂପ୍ୟ ଏବଂ ସାମୀପ୍ୟ ଏହି ଚାରି ପ୍ରକାର ମୁକ୍ତିର ସେବା ଦ୍ୱାର ରୂପରେ ଗ୍ରହଣ କରିଭିଅନ୍ତି ବି, ପରନ୍ତୁ ସାୟୁଜ୍ୟକୁ ଭକ୍ତ କେବେ ବି ଗ୍ରହଣ କରନ୍ତି ନାହିଁ। ଅତଃ ସାୟୁଜ୍ୟର ନାମ ଗଣନାରେ ନାହିଁ। ଏହି ପ୍ରକାର ଜନ୍ମ ମରଣ ରୂପୀ ଭୟରୁ ଅଭୟ ଏବଂ ମୁକ୍ତି କାମନା ରହିତ, ମୁକ୍ତିର ଯେଉଁ କାମନା ରହିତ ସେ ଭକ୍ତଙ୍କୁ ଏଇଠି ବର୍ଣ୍ଣନା କରାଯାଇଛି, ଯିଏ ଭକ୍ତି ରସାମୃତ ସିନ୍ଧୁରେ ସଦା ବିଚରଣ କରନ୍ତି। ଅନ୍ୟ ଶ୍ଲୋକରେ ଶ୍ରୀ ରୂପ ଗୋସ୍ୱାମୀପାଦ କର୍ମ ଏବଂ ଜ୍ଞାନ ମାର୍ଗର ନିରାକରଣ କରି ଭକ୍ତି ମାର୍ଗର ସ୍ଥାପନା କରି ଶ୍ରୀ ସନାତନ ସ୍ୱରୂପ ଶ୍ରୀକୃଷ୍ଣଙ୍କ ଅଥବା ଶ୍ରୀ ସନାତନ ଗୋସ୍ୱାମୀପାଦଙ୍କର ପ୍ରାର୍ଥନା କରିଛନ୍ତି। ଶ୍ରୀ ରାଧେଶ୍ୟାମ।